ପୁରୀ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷା ଅନୁସୂୟା ମହାନ୍ତି, ବଳଙ୍ଗା ସରପଞ୍ଚ ଅଞ୍ଜୟ ପ୍ରଧାନ, ନିମାପଡ଼ା ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠନାଥ ଦଳେଇ, ପୁରୀ ବିଭାଜନ ଅମିୟ କୁମାର ସେଠ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ପକ୍ଷ ପାଳନ ଉତ୍ସବରେ ବିଭିନ୍ନ ପାଣି ପଞ୍ଚାୟତ ସଭ୍ୟମାନଙ୍କୁ ସାମିଲ ହେବା ପାଇଁ ଥିବାବେଳେ ବଳଙ୍ଗା ଜଳସେଚନ ଉପଖଣ୍ଡ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ପାଣି ପଞ୍ଚାୟତ ଏବଂ ଚାଷୀମାନେ ସାମିଲ ହୋଇପାରିନଥିଲେ, ଯାହାକି ଅଞ୍ଚଳର ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସେଠାରେ ଉପସ୍ଥିତ ଥିବା କେତେକ ପାଣି ପଞ୍ଚାୟତ ସଭ୍ୟ ଅସନ୍ତୋଷ ପାଇଁ ପଳାଇ ଆସିଥିଲେ। ଖାଲି ସେତିକି ନୁହେଁ, ନିର୍ବାହୀ ଯନ୍ତ୍ରୀ ଏହି ଉତ୍ସବ ପାଇଁ ବିଭାଗ ତରଫରୁ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇଥିବା ବେଳେ ବଳଙ୍ଗା ସବଡିଭିଜନର ହୋଇଥିବା ବିଭିନ୍ନ କାର୍ଯ୍ୟ ନିର୍ମମାନ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ଜାଣିଦେବା ପାଇଁ ସେମାନଙ୍କୁ ବିଭାଗୀୟ ଅଧିକାରୀ ଦୂରେଇ ଦେଇଥିବା ଯୋଗୁଁ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏତେ ବଡ଼ ଜିଲ୍ଲାସ୍ତରୀୟ ଆୟୋଜନରେ ସାମ୍ବାଦିକମାନଙ୍କୁ ସାମିଲ କରାନଯିବାରୁ ଏହା ନିର୍ବାହୀ ଯନ୍ତ୍ରୀକୁ ଆଙ୍ଗୁଠି ଉଠିଛି। ସେହିଭଳି କୃଷି ପାଇଁ ସଂରକ୍ଷଣ ସହଯୋଗ ଉପରେ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ଚାଷ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।